ଦର୍ଶକ ବନ୍ଧୁ, ଏ ଖବର ଆରମ୍ଭ କରିବା ଅତ୍ୟନ୍ତ ଦହନୀୟ, ଅତ୍ୟନ୍ତ ସ୍ପର୍ଶକାତର ଏବଂ ରୋମାଞ୍ଚକର ଏକ ବଡ଼ ଧରଣର ହତ୍ୟାକାଣ୍ଡରୁ। ମୋଟାମୋଟି ଭାବରେ ବର୍ତ୍ତମାନ ଯଦି ଆମେ ଗାଜାର ସମ୍ପୂର୍ଣ୍ଣ ବିବରଣୀକୁ, ଯେମିତି ଭାବରେ ଇସ୍ରାଏଲ ହମାସ ଉପରେ ଆକ୍ରମଣ ଜାରି ରଖିଛି, ଜାରି ରଖିବା ପାଇଁ ଚାହୁଁଛି ଏବଂ ଅନ୍ୟ କୌଣସି ଦେଶର କୌଣସି ଉପଦେଶ ଶୁଣିବାକୁ ଚାହୁଁନାହିଁ, ଏହା ପଛରେ ହିଁ ଏହି ହତ୍ୟାକାଣ୍ଡର ସିଧାସଳଖ ସମ୍ପର୍କ ରହିଥିବା କଥା ଅନୁମାନ କରାଯାଇପାରେ। ପ୍ରଥମେ ଆସିବା ଏହି ଜର୍ମାନୀ ହତ୍ୟାକାଣ୍ଡ। ଏ ଘଟଣା କ'ଣ? 1972 ମସିହାରେ ଜର୍ମାନୀରେ ଅଲିମ୍ପିକ୍ ଖେଳର ଆୟୋଜନ କରାଯାଇଥାଏ ଏବଂ ମ୍ୟୁନିଚ ଯେତେବେଳେ ଏହି ଖେଳ ଜୋରସୋର ମାତ୍ରାରେ ଚାଲିଥାଏ, ସେତେବେଳେ ଅଲିମ୍ପିକରେ ଭାଗ ନେବା ପାଇଁ ଇସ୍ରାଏଲ ମଧ୍ୟ ନିଜ ଖେଳାଳିମାନଙ୍କୁ ସେଟାକୁ ପଠାଇଥାଏ ଏବଂ ଅଚାନକ ଜାଣିବାକୁ ମିଳେ, ବ୍ଲାକ୍ ସେପ୍ଟେମ୍ବର ନାମକ ଏକ ଆତଙ୍କବାଦୀ ଗୋଷ୍ଠୀ ହାତରେ ପଡ଼ିଯାଇଛନ୍ତି ର ଖେଳାଳିମାନେ। ଏ ବ୍ଲାକ୍ ସେପ୍ଟେମ୍ବର କିଏ? ତତ୍କାଳୀନ ପାଲେଷ୍ଟାଇନର ଯେଉଁ ରାଜନୈତିକ ଦଳ, ଏମାନଙ୍କର ଆଉ ଏକ ଅଂଶବିଶେଷ ଦଳ ହେଲା ବ୍ଲାକ୍ ସେପ୍ଟେମ୍ବର ଗ୍ରୁପ ଏବଂ ଏମାନେ ଆତଙ୍କବାଦୀ ଗୋଷ୍ଠୀ ନାମରେ ମଧ୍ୟ ସେତେବେଳେ ପରିଚିତ ଥିଲେ। ଏବଂ ସିଧାସଳଖ ଏମାନେ ଜର୍ମାନୀରେ ପହଞ୍ଚି ଯେତେବେଳେ ଏହି ଖେଳାଳିମାନଙ୍କ ଉପରେ ଆକ୍ରମଣ କରିଥିଲେ, ସେତେବେଳେ ପ୍ରାଥମିକ ସ୍ତରରେ ଏମାନଙ୍କୁ ରେସଲିଂ କୋଚ୍ ଏବଂ ଅନ୍ୟ କିଛି ସଦସ୍ୟ ବିରୋଧ କରିବା ଆରମ୍ଭ କଲେ। ଫଳରେ ଘଟଣାସ୍ଥଳରେ ଏମାନେ ଦୁଇ ଜଣଙ୍କୁ ମାରିଦେଇଥିବାର ପ୍ରକାଶ। ପରବର୍ତ୍ତୀ ଅଧ୍ୟାୟରେ ଏମାନେ ଇସ୍ରାଏଲର ନଅ ଜଣ ଖେଳାଳିଙ୍କୁ କବ୍ଜା କରି ବନ୍ଧକ ରଖିଥିଲେ ଏବଂ ସେତେବେଳେ ସେମାନେ ଏକ ଦାବି ରଖିଥିଲେ କି ଇସ୍ରାଏଲ ହାତରେ ଯେଉଁ 200ରୁ 300 ପାଲେଷ୍ଟାଇନୀୟ ବନ୍ଦୀ ରହିଛନ୍ତି, ଏମାନଙ୍କୁ ମୁକୁଳେଇବା ଦରକାର, ନ ମୁକୁଳେଇଲେ ଏମାନେ ଖେଳାଳିମାନଙ୍କୁ ମାରିଦେବେ। କିନ୍ତୁ ଏହି ସର୍ତ୍ତରେ ଇସ୍ରାଏଲ ରାଜି ନଥିଲା। ଆଚ୍ଛା, ପ୍ରଶ୍ନ ଉଠୁଛି, ଏ ଘଟଣା ଜର୍ମାନୀରେ ଘଟିଥିଲା ଏବଂ ସେତେବେଳେ ଜର୍ମାନୀ ସରକାର କ'ଣ କରିଥିଲେ? ଜର୍ମାନୀ ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଥିଲା, ସେତେବେଳେ ଏକ ସାମ୍ବିଧାନିକ ନିୟମ ଅନୁଯାୟୀ ଏକ ପ୍ରକାର ନିୟମ କରିଥିଲେ କି ଯେକୌଣସି ପ୍ରକାରରେ ଯେଉଁଠି ସିଭିଲିଆନ ବା ସାଧାରଣ ଲୋକ ଜଡ଼ିତ ରହିବେ ଏବଂ ଏକ ବଡ଼ ଧରଣର ଅପରେସନ କରିବାକୁ ପଡ଼ିପାରେ, ତାହେଲେ ଏଠାରେ ମିଲିଟାରୀର ଉପଯୋଗ କରିବାକୁ ପଡ଼ିବ ନାହିଁ। କାରଣ ସେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଜର୍ମାନୀର ମିଲିଟାରୀ ହିଁ ଅତ୍ୟନ୍ତ ମାତ୍ରାରେ ସମାଲୋଚନାର ଶିକାର ହୋଇଥିଲେ ଏବଂ ସେମାନଙ୍କର ଯେଉଁ କାର୍ଯ୍ୟକଳାପ ଥିଲା, ଏହା ସମ୍ପୂର୍ଣ୍ଣ ରୂପରେ ବିଭିନ୍ନ ଦେଶରେ ଏହାକୁ ସମାଲୋଚନା କରାଯାଉଥିଲା। ତେଣୁ ଯେଉଁଠି ସାଧାରଣ ଲୋକଙ୍କ ପାଇଁ ଏକ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିପାରେ, ଅପରେସନ କରିବାକୁ ପଡ଼ିପାରେ, ଏଠାରେ ପୋଲିସ ହିଁ କରିବ ଏବଂ ପୋଲିସ କରିଥିଲା ମଧ୍ୟ। କିନ୍ତୁ ତତ୍କାଳୀନ ଜର୍ମାନୀର ପୋଲିସର ସେତିକି ଦକ୍ଷତା ନଥିଲା, ଯାହାକି ଆତଙ୍କବାଦୀ କବଳରୁ ଏହି ଖେଳାଳିମାନଙ୍କୁ ମୁକ୍ତ କରାଯାଇପାରିବ ବା ସେମାନେ ମୁକ୍ତ କରିପାରିବେ। ଅପରେସନ ତ ଆରମ୍ଭ ହେଲା, କିନ୍ତୁ ଏଥିରେ ପ୍ରାୟ ଖେଳାଳିମାନଙ୍କ ଅଧିକାଂଶ ଖେଳାଳିଙ୍କୁ ବ୍ଲାକ୍ ସେପ୍ଟେମ୍ବର ହତ୍ୟା କରିଥିଲେ ଏବଂ ବଦଳ ଜବାବରେ ପ୍ରାୟ ପାଞ୍ଚ ଜଣ ଆତଙ୍କବାଦୀଙ୍କୁ ମଧ୍ୟ ପୋଲିସ ଢେର କରିଦେଇଥିଲା। ଏବଂ ଏହା ଇସ୍ରାଏଲକୁ ଏତେ ମାତ୍ରାରେ କଷ୍ଟ ଦେଇଥିଲା କି ଏଇଥିପାଇଁ ସମ୍ପୂର୍ଣ୍ଣ ବ୍ଲାକ୍ ସେପ୍ଟେମ୍ବରର ସମସ୍ତ ଆତଙ୍କବାଦୀକୁ ତଳଠାରୁ ଶୀର୍ଷ ପର୍ଯ୍ୟନ୍ତ ଏମାନେ ଖୋଜି ଖୋଜି ମାରିବାକୁ ଲାଗିଲେ ଏବଂ ପ୍ରାୟ ଏହି ସମ୍ପୂର୍ଣ୍ଣ ବ୍ଲାକ୍ ସେପ୍ଟେମ୍ବରକୁ ନିପାତ କରିବା ପାଇଁ ଇସ୍ରାଏଲକୁ 30 ବର୍ଷ ସମୟ ଲାଗିଲା। ସିରିଆ ହଉ, ଇରାକ ହଉ, ଏଭଳି ଦେଶମାନଙ୍କର ତ ଏମାନେ ଅପରେସନ କଲେ, କିନ୍ତୁ ୟୁରୋପ ଭିତରେ ବି ଏମାନେ ଖୋଜି ଖୋଜି ଏହି ବ୍ଲାକ୍ ସେପ୍ଟେମ୍ବରର ଆତଙ୍କବାଦୀମାନଙ୍କୁ ମାରିଥିଲେ ଏବଂ ସମ୍ପୂର୍ଣ୍ଣ ନାମ ନିଶାନ ବ୍ଲାକ୍ ସେପ୍ଟେମ୍ବର ଗ୍ରୁପର ଇସ୍ରାଏଲ ଉଡ଼ାଇ ଦେଇଥିଲା। ଏବେ ଏଇ ଘଟଣାକୁ ଯଦି ଆମେ ଚିନ୍ତା କରିବା, ତାହେଲେ ଚିନ୍ତା କରନ୍ତୁ, ହମାସର ଆକ୍ରମଣରେ ଏପର୍ଯ୍ୟନ୍ତ ଯେଉଁଭଳି ଭାବରେ ହମାସ ଏବଂ ଇସ୍ରାଏଲ ମଧ୍ୟରେ ସଂଘର୍ଷ ଚାଲିଛି, ଏଥିରେ 1200 ଇସ୍ରାଏଲଙ୍କର ମୃତ୍ୟୁ ଘଟିଛି। 9ରୁ 10 ଜଣ ଖେଳାଳିଙ୍କ ପାଇଁ ଯେଉଁ ଦେଶ 30 ବର୍ଷ ଧରି ଅପରେସନ କରିପାରେ, 1200 ଲୋକଙ୍କ ପାଇଁ ଏହି ଦେଶ ସମ୍ଭବତଃ କାହା କଥା ଶୁଣିବ, ଏକଥା ବିଶ୍ୱ ମଧ୍ୟ ସନ୍ଦେହ। ଏବଂ ବଡ଼ ବଡ଼ ଦେଶ ଇସ୍ରାଏଲର ବର୍ତ୍ତମାନର କାର୍ଯ୍ୟକଳାପ ପାଇଁ ଏଇଥିପାଇଁ ଚକିତ କି ବର୍ତ୍ତମାନ ରାଫାରେ ପ୍ରାୟ 1.5 ମିଲିୟନ ଖଣ୍ଡେ ଲୋକ ଏଠାରେ ଶରଣାପନ୍ନ ହୋଇ ରହିଛନ୍ତି ଏବଂ ଇସ୍ରାଏଲ ଏମାନଙ୍କୁ ଏକ ପ୍ରକାର ଚେତାବନୀ ଦେଇଛି କି ଏମାନେ ଯେତେ ଶୀଘ୍ର ହେଉଛି ରାଫା ସହର ଛାଡ଼ି ଚାଲିଯାଆନ୍ତୁ। ଏହା ପରେ ପରେ ଇସ୍ରାଏଲ ନିଜର ମିଲିଟାରୀ ଅପରେସନ ଏଇଠାରେ ଜାରି ରଖିବ। କିନ୍ତୁ ଏଥିରେ ସବୁଠାରୁ ଏକ ଭିନ୍ନ ପ୍ରସଙ୍ଗ ହେଲା କି ବର୍ତ୍ତମାନ ଯେତିକି ଲୋକ, ପ୍ରାୟ 1ରୁ 1.5 ମିଲିୟନ ଲୋକ, ଯେତିକି ଲୋକ ଏଠାରେ ରହିଛନ୍ତି, ଏମାନଙ୍କ ମଧ୍ୟରୁ ଅଧିକାଂଶ ଅସୁସ୍ଥ ଅବସ୍ଥାରେ ରହିଛନ୍ତି। ଆହୁରି ସ୍ପର୍ଶକାତର ହେଲା କି ଏହି ଅସୁସ୍ଥ ମଧ୍ୟରୁ କିଛି ଛୁଆ ମଧ୍ୟ ଏଥିରେ ଗଭୀର ମାତ୍ରାରେ ଅସୁସ୍ଥ ଅବସ୍ଥାରେ ରହିଛନ୍ତି। ଏବେ ଏମାନଙ୍କୁ ଜବରଦସ୍ତି ଏହି ସ୍ଥାନ ଛାଡ଼ି ଚାଲିଯିବାକୁ ଇସ୍ରାଏଲର ନିର୍ଦ୍ଦେଶରେ ସମ୍ଭବତଃ ଆମେରିକା ଇସ୍ରାଏଲ ସହ ଘନ ଘନ ବୈଠକ କରିଛି। ଇସ୍ରାଏଲକୁ କହୁଛି କି ଏମିତି ଅବସ୍ଥାରେ ଏହି ଲୋକମାନେ ଏହି ସ୍ଥାନ ଛାଡ଼ିବେ କେମିତି, ଆଉ ଛାଡ଼ିବେ ବି କେମିତି ଏବଂ କେଉଁଠିକୁ ଯିବେ? କାରଣ ରାଫାକୁ ଯଦି ଦେଖିବା, ରାଫାର ସୀମା ଲାଗିଛି ଇଜିପ୍ଟକୁ ଦକ୍ଷିଣରେ ଏବଂ ଯେହେତୁ ଇଜିପ୍ଟ ଗୋଟେ ଦେଶ, ଏଠାରେ ଯଦି ଶରଣାର୍ଥୀମାନେ ଘୁଷେଇ ପଶନ୍ତି ତାହେଲେ ଏହା ଏହି ଦେଶର ସୁରକ୍ଷା ଜନିତ ପ୍ରଶ୍ନ। ତା ଛଡ଼ା ଗୋଟିଏ ଦେଶରେ ବେଆଇନ ଭାବରେ ଅନୁପ୍ରବେଶ କରିବା ଭଳି ହେବ। ତେଣୁ ଏହାକୁ ଇଜିପ୍ଟ ସରକାର ବରଦାସ୍ତ କରିପାରିବେ ନାହିଁ। ଯଦି ଆମେ ସମ୍ପୂର୍ଣ୍ଣ ଗାଜାକୁ ଦେଖିବା, ତାହେଲେ ପ୍ରାୟ ପ୍ରାୟ ଉତ୍ତର ଗାଜା, ମଧ୍ୟ ଗାଜା, ଖାନ ୟୁନିସ୍ ଏବଂ ରାଫାରେ ଏହା ସୀମିତ। ଦକ୍ଷିଣ ପଟକୁ ଯେଉଁ ରାଫା ସହର ରହିଛି, ଏଥିରେ ଅନେକ ଶରଣାର୍ଥୀ ଟେଣ୍ଟ ଜରିଆରେ ରହିଛନ୍ତି। ତେଣୁ ଏମାନଙ୍କୁ ଏହି ସ୍ଥାନ ଛାଡ଼ିବା ପାଇଁ ଇସ୍ରାଏଲ ବାଧ୍ୟ କରିବା ଏବଂ ଇସ୍ରାଏଲର ସିଧାସଳଖ ମନୋବୃତ୍ତି ହେଲା କି ଇସ୍ରାଏଲ ବିଶ୍ୱାସ କରୁଛି ଏହି 1.5 ମିଲିୟନ ଲୋକମାନଙ୍କ ମଧ୍ୟରେ କେଉଁଠି ନା କେଉଁଠି ଅନେକ ଗୁଡ଼ିଏ ହମାସର ବଡ଼ ବଡ଼ କମାଣ୍ଡର ଏହି ଲୋକମାନଙ୍କ ଗହଣରେ ଛପି ରହିଛନ୍ତି। ସମ୍ଭବତଃ ଇସ୍ରାଏଲ ପାଖରେ ହମାସର ଲିଡରମାନଙ୍କର ବା ନାୟକମାନଙ୍କର ଏକ ପ୍ରକାର ତାଲିକା ରହିଛି ଏବଂ ଇସ୍ରାଏଲ ବିଶ୍ୱାସ କରୁଛି ଏମାନେ ଏମାନଙ୍କ ଗହଣରେ ହିଁ ରହିଛି। ତେଣୁ ଏମାନଙ୍କୁ ଖାଲି କରିବା ଆବଶ୍ୟକ ବା ଏମାନଙ୍କ ଉପରେ ମିଲିଟାରୀ ଅପରେସନ ଆରମ୍ଭ କରିବା ପୂର୍ବରୁ ରୀତିମତ ଚେତାବନୀ ଦେଇ ଚାଲିଛି ଇସ୍ରାଏଲ। ଯଦି ଆମେ ଏଠାରେ ଆମେରିକାର ଘଟଣାକୁ ଦେଖିବା, ତାହେଲେ ଆମେରିକା ଏବେ ନିକଟରେ 2 ଦିନ ତଳେ ଇସ୍ରାଏଲକୁ ଯେଉଁ ଗୋଳା ବାରୁଦର କ୍ଷେପ ଦେବାର ଥିଲା, ଏହାକୁ ରୋକ ଲଗାଇଛି ଏବଂ ଆମେରିକା କହିଛି କି ଇସ୍ରାଏଲ ପ୍ରଥମେ ଗାଜା ସିଟିରେ ରହିଥିବା ଲୋକମାନଙ୍କୁ ନେଇ ଏବଂ ନିଜ ଅପରେସନକୁ ନେଇ ଏକ ସଠିକ ଯୋଜନା ନିର୍ମାଣ କରୁ, ଏହାପରେ ଗାଜା ସିଟି ଉପରେ ଇସ୍ରାଏଲ ଆକ୍ରମଣ କରୁ। କାରଣ ଏଯାବତ୍ 3-4 ଦିନ ତଳେ ଇସ୍ରାଏଲ ଯେଉଁଭଳି ଏଠାରେ ବମ୍ ପକାଇଥିଲା, ପ୍ରାୟ 37 ଲୋକଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଲା। ତ ଆମେରିକା କହିବା କଥା ହେଲା କି ଜାତିସଂଘରେ ମଧ୍ୟ ଇସ୍ରାଏଲର ଏହି ପ୍ରସଙ୍ଗ ଅତ୍ୟନ୍ତ ନକାରାତ୍ମକ ସ୍ଥିତିରେ ପହଞ୍ଚିଛି। ତେଣୁ ଇସ୍ରାଏଲ ଯାହା ବି କରୁ, ଭାବିଚିନ୍ତି ଯୋଜନାତ୍ମକ ମଧ୍ୟରେ କଲେ ସାଧାରଣ ଲୋକଙ୍କ ଉପରେ ଆକ୍ରମଣ ବା ଅତ୍ୟାଚାର କମିବ ଏବଂ ଯେଉଁ ହମାସ କଥା ରହିଛି, ଏହି ହମାସର ନିପାତରେ ଏହି ଯୋଜନା କାର୍ଯ୍ୟ କରିବ। ଆଉ ଏକ ପ୍ରସଙ୍ଗକୁ ଯଦି ଦେଖିବା, ତାହେଲେ ଇସ୍ରାଏଲ କାହା କଥା ନ ଶୁଣିବା ପଛରେ କାରଣ କ'ଣ? କାରଣ ରହିଛି ବେଞ୍ଜାମିନ ନେତନ୍ୟାହୁ, ଯିଏକି ଇସ୍ରାଏଲର ପ୍ରଧାନମନ୍ତ୍ରୀ, ତାଙ୍କର ଚୌକି ପାଇଁ। କାରଣ ଯେତେ ଯେତେ ସମୟ ଆଗକୁ ବଢ଼ିଛି, ବେଞ୍ଜାମିନ ନେତନ୍ୟାହୁଙ୍କର ଯେଉଁ ଲୋକଙ୍କ ପସନ୍ଦ ଏଥିରେ ହ୍ରାସ ଘଟିଛି। ବହୁ ଲୋକ ବେଞ୍ଜାମିନ ନେତନ୍ୟାହୁଙ୍କୁ ଆଉ ପ୍ରଧାନମନ୍ତ୍ରୀ ପଦରେ ଦେଖିବା ପାଇଁ ଚାହୁଁନାହାନ୍ତି। କାରଣ ବେଞ୍ଜାମିନ ନେତନ୍ୟାହୁଙ୍କ ପାଇଁ ସବୁଠାରୁ ବଡ଼ ମୁଣ୍ଡବ୍ୟଥାର କାରଣ ପାଲଟିଛନ୍ତି ବେନି ଗାନ୍ସ ଏବଂ ବେନି ଗାନ୍ସ, ଯିଏକି ପରବର୍ତ୍ତୀ ଇସ୍ରାଏଲର ପ୍ରଧାନମନ୍ତ୍ରୀ ଭାବରେ ଅଭିଷିକ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି, ଏକଥା ମଧ୍ୟ ଜଣାପଡ଼ିଛି। ତେଣୁ ବେଞ୍ଜାମିନ ନେତନ୍ୟାହୁ ଚାହୁଁଛନ୍ତି ସେ ଯଦି ସେ ହମାସକୁ ସମ୍ପୂର୍ଣ୍ଣ ଖତମ କରିଦେବେ, ତାହେଲେ ଏକ ପ୍ରକାର ଦେଶପ୍ରୀତି ବା ଦେଶମାତୃକାର ବଳିଦାନ ସମ୍ପର୍କରେ ଲୋକକୁ ସେ ଅବଗତ କରାଇବେ ଏବଂ ସବୁଠୁ ବଡ଼ କଥା, ଦେଶ ସୁରକ୍ଷାରେ ତାଙ୍କର ଯୋଗଦାନ କ'ଣ, ଏ କଥା କହିବା ପାଇଁ ତାଙ୍କୁ ରୀତିମତ ଏକ ଅବସର ମିଳିବ। ଏବଂ ସବୁଠୁ ବଡ଼ କଥା, ଦେଶ ପ୍ରୀତିର ଲହର ଚଳାଇ ସେ ସମ୍ଭବତଃ ପରବର୍ତ୍ତୀ ନିର୍ବାଚନରେ ଅବତୀର୍ଣ୍ଣ ହେବେ। ତେଣୁ ଏଥିରେ ଏକ ରାଜନୈତିକ ଘଟଣା ମଧ୍ୟ ସମ୍ପୃକ୍ତ ରହିଛି। କିନ୍ତୁ ଏହା ବାଦ ବି ଯଦି ଆମେ ଜର୍ମାନୀର ମ୍ୟୁନିଚ ଅଭାବନୀୟ କାଣ୍ଡକୁ ଦେଖିବା, ତାହେଲେ ଇସ୍ରାଏଲର ସମ୍ଭବତଃ ରକ୍ତରେ ପ୍ରତିଶୋଧର ବହ୍ନି ସବୁବେଳେ ରହିଛି। ଇସ୍ରାଏଲର ଯେଉଁ ଉତ୍ପତ୍ତି ହୋଇଥିଲା ଦେଶ ହିସାବରେ, ଏ କଥା ବି ଆପଣ ଜାଣିଛନ୍ତି କି 6 ଦିନରେ ପ୍ରାୟ 6ଟି ରାଷ୍ଟ୍ରକୁ ଇସ୍ରାଏଲ ପରାସ୍ତ କରିଥିଲା। ତେଣୁ ଏମାନେ ଲଢ଼ୁଆ ଜାତି ତ ସମସ୍ତେ ଜାଣିଛନ୍ତି। ଏପରିକି 30 ବର୍ଷ ଧରି ଖେଳାଳିମାନଙ୍କ ପ୍ରତିଶୋଧ ନେବ, ଭିନ୍ନ ଭିନ୍ନ ଦେଶରେ ଖୋଜି ଖୋଜି ବ୍ଲାକ୍ ସେପ୍ଟେମ୍ବର ଆତଙ୍କବାଦୀମାନଙ୍କୁ ମାରିବା, ଯାହାର ଇତିହାସରେ ଲେଖାଯାଇଛି, ସମ୍ଭବତଃ 1200 ଲୋକଙ୍କର ମୃତ୍ୟୁର ପ୍ରତିଶୋଧ ନିଶ୍ଚିତ ମାତ୍ରାରେ ଇସ୍ରାଏଲ ନେବାକୁ ତ ବଦ୍ଧପରିକର ହୋଇଥିବ। କିନ୍ତୁ ସବୁଠୁ ମୂଳ ପ୍ରସଙ୍ଗ ହେଲା କି ହାମାସ ହାତରେ ବନ୍ଧିଥିବା ବନ୍ଧକମାନଙ୍କର ଯେଉଁ ସୂଚନା ରହିଥିଲା, ଏମାନେ ଏବେ କେଉଁଠି? ଏମାନଙ୍କର ସମ୍ପୂର୍ଣ୍ଣ ମୁକୁଳା ଯିବାର ପ୍ରକ୍ରିୟା କ'ଣ? ଏମାନେ ଶାନ୍ତି ବିରାମର ଯେଉଁ ନିଷ୍ପତ୍ତି ଇସ୍ରାଏଲ ଏବଂ ହାମାସ ମଧ୍ୟରେ ଜୋରସୋର ମାତ୍ରାରେ କତାର ଏବଂ ଇଜିପ୍ଟ ଦ୍ୱାରା ପରିଚାଳିତ ହେଉଥିଲା, ଆପାତତଃ ଏ ଘଟଣାର ବା ଏ ପ୍ରସଙ୍ଗର ଆଲୋଚନା ବର୍ତ୍ତମାନ ସ୍ଥିତିରେ ସାମ୍ନାକୁ ଆସିନାହିଁ ଏବଂ ଏଥିରେ ହାମାସ କବ୍ଜା କରିଥିବା ବନ୍ଧକମାନଙ୍କର ଭବିଷ୍ୟତ ମଧ୍ୟ ଝୁଲି ରହିଛି। ଏବେ ଏମାନଙ୍କୁ କେମିତି ମୁକୁଳାଯିବ, ଏ ନେଇ ଏକ ବଡ଼ ପ୍ରଶ୍ନ ଇସ୍ରାଏଲ ସାମ୍ନାରେ ରହିଛି। ତେବେ ଆଗକୁ ଚାଲି ଏ ମାମଲା କେଉଁ ବାଟରେ ଗତି କରୁଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।